ୟୁକ୍ରେନ୍ର ବୁଚା ସହରରେ ରୁଷିଆ ଯେଉଁ ନରସଂହାର କରିଛି, ତାର ଛାତିଥରା ଦୃଶ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ୟୁକ୍ରେନ୍ର ରାଜଧାନୀ କିଭ୍ର ବୁଚା ଅଞ୍ଚଳରେ ଦୁଷ୍କର୍ମ, ହତ୍ୟା, ନିର୍ଯାତନା ଓ ବର୍ବରତାର ଦୃଶ୍ୟ ସାରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏ ଅଞ୍ଚଳକୁ ଗସ୍ତ କରି ଜାତୀୟ, ଅନ୍ତର୍ଜାତୀୟ ଗଣମାଧ୍ୟମ ପ୍ରତିନିଧି ଏବଂ ଯୁଦ୍ଧ ଅପରାଧର ତଦନ୍ତ କରୁଥିବା ସଂସ୍ଥା ଯାହା କହିଛନ୍ତି, ତାହା ମାନବ ସମାଜର ହୃଦୟକୁ ଚହଲାଇ ଦେଇଛି। ସ୍କୁଲକୁ ମଧ୍ୟ ଛାଡ଼ି ନାହାନ୍ତି ପୁଟିନ ସେନା। ଛୋଟ ଛୋଟ ପିଲା ମଧ୍ୟ ସେମାନଙ୍କ ଟାର୍ଗେଟରୁ ବାଦ୍ ପଡ଼ିନାହାନ୍ତି। କିଭ୍ ସହର ଛାଡ଼ି ଚାଲିଗଲା ବେଳେ ନରରାକ୍ଷସ ପାଲଟି ଯାଇଥିଲେ ରୁଷର ସୈନିକମାନେ। ଯାହାକୁ ପାଇଥିଲେ ତା ଉପରେ ଗୁଳିମାଡ଼ କରିଥିଲେ। ଜନବସତି ଉପରେ କମାଣ ଚଳାଇଥିଲେ। ରାସ୍ତାଘାଟ, ଆପାର୍ଟମେଣ୍ଟ, ସ୍କୁଲ, ମଲ୍ ଯେଉଁଠିକୁ ଚାହିଁଲେ ଖାଲି ଲୋକଙ୍କର ମୃତଦେହ ଦେଖିବା ପାଇଁ ମିଳିଛି। ରୋଷେଇ ଘରେ ବି ପଡ଼ିଛି ମୃତଦେହ। ଘର ଭିତରେ ପଶି ମା ଝିଅଙ୍କୁ ହତ୍ୟା କରିଥିବା ଚିତ୍ର ବୟାନ କରୁଛି ବର୍ବରତା କେଉଁ ସୀମା ଲଙ୍ଘିଛନ୍ତି ରୁଷ ସେନା। କଥା କଥାକେ ଗୁଳିମାଡ଼। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ପ୍ରାୟ 10,000 ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଛି। ଶହ ଶହ ମହିଳା ବଳାତ୍କାରର ଶିକାର ହୋଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ଯେଉଁ ରିପୋର୍ଟ ପ୍ରକାଶ କରିଛି, ତାକୁ ପଢ଼ିଲେ ଯେକୌଣସି ଲୋକର ଆଖିରୁ ଲୁହ ଖସି ପଡ଼ିବ। ଏପରିକି ଯୁଦ୍ଧର ପ୍ରଥମ ସପ୍ତାହରେ ରାଜଧାନୀ କିଭ୍ର ମାତ୍ର କିଛି ମାଇଲ ଦୂରରେ ଥିବା ବୁଚା ସହରରେ ଆତଙ୍କ ଖେଳାଇ ଦେଇଥିଲେ ପୁଟିନ ବାହିନୀ। ମହିଳା ହେଉ କି ଛୋଟ ପିଲା, ଯିଏ ଆଗରେ ପଡ଼ିଲା ବଳାତ୍କାରର ଶିକାର ହେଲା, ନହେଲେ ହତ୍ୟା ଧମକ। କିଛି ସ୍ଥାନରେ ଲୋକଙ୍କୁ ଜୀବନ୍ତ ଜଳାଇ ଦିଆଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ବର୍ବରତାକୁ ଦେଖି ଅନେକ ଲୋକ ମାନସିକ ରୋଗର ମଧ୍ୟ ଶିକାର ହୋଇଛନ୍ତି। ଯେଉଁମାନେ ରୁଷ ସେନାର ବର୍ବରତାକୁ ଆଖିରେ ଦେଖିଛନ୍ତି, ସେମାନଙ୍କର ଅଙ୍ଗେ ନିଭା କାହାଣୀ ସମସ୍ତଙ୍କୁ ଦୋହଲେଇ ଦେଇଛି। ଗୋଟିଏ ବେସମେଣ୍ଟରେ ରୁଷ ସେନାର ଶରଣରେ ଥିବା 25 ଜଣ ଝିଅଙ୍କୁ ଗଣଦୁଷ୍କର୍ମ କରାଯାଇଛି। ସେଥିରୁ ଅନେକ ଗର୍ଭବତୀ ହୋଇଛନ୍ତି। କୁହାଯାଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ନାଜି ସେନା ଯେଉଁଭଳି ବର୍ବର ଅମାନବୀୟ କାଣ୍ଡ କରିଥିଲା, ସେହିଭଳି ଚିତ୍ର ଏକବିଂଶ ଶତାବ୍ଦୀରେ ଦେଖିବା ପାଇଁ ମିଳିଛି। ରୁଷକୁ ଯୁଦ୍ଧ ଅପରାଧୀ ଭାବରେ ପ୍ରମାଣ କରିବା ପାଇଁ ଆମେରିକା, ୟୁରୋପର ଅନେକ ଦେଶର ସଂସ୍ଥା ତଥ୍ୟ ସଂଗ୍ରହ କରୁଛନ୍ତି।